ମେଲାଣି ନେଉଛନ୍ତି ମା। ଗାଁଠୁ ସହର ସବୁଠି ଚାଲିଛି ଭସାଣି ଉତ୍ସବ। ଏଥିପାଇଁ ପୂଜା କମିଟିମାନଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। କିନ୍ତୁ ଭୁବନେଶ୍ୱର ଲିଙ୍ଗିପୁର କୃତ୍ରିମ ପୁଷ୍କରିଣୀରୁ ଆସିଛି ଏକ ଚକିତ କଲା ଭଳି ଦୃଶ୍ୟ। ଯେଉଁମାନଙ୍କୁ ଆମେ ପୂଜା କରୁଥିଲେ, ଆଜି ସେହି ମାଙ୍କୁ ଅତି ଦୟନୀୟ ଭାବରେ ବିଦାୟ ଦିଆଯାଉଛି। ମାଙ୍କର ମୂର୍ତ୍ତି ଭାଙ୍ଗି ପଡୁଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଏ ଦୃଶ୍ୟ ସମସ୍ତଙ୍କୁ ଆଜି ବ୍ୟଥିତ କରିବ ଯେ ମାଙ୍କୁ ଯେତେବେଳେ ଆମେ ପୂଜା କରୁଥିଲେ, ତାଙ୍କ ଆରାଧନା କରୁଥିଲେ, କିନ୍ତୁ ଆଜି ଯେତେବେଳେ ମା ମେଲାଣି ନେଉଛନ୍ତି, ସେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ଏକ ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ହେଉଛି ଗୋଟେ ଆର୍ଟିଫିସିଆଲ ପଣ୍ଡ ତିଆରି କରାଯାଇଛି, କୃତ୍ରିମ ପୋଖରୀ ଏଠି ତିଆରି କରାଯାଇଛି। କିଛି ସ୍ଥାନୀୟ ବ୍ୟକ୍ତିମାନେ ଏହାର କାମ ନେଇଛନ୍ତି ଏବଂ ଏଠି ଯେହେତୁ ବିସର୍ଜନ କରାଯିବ, ଆଜି ମା ମେଲାଣି ନେଉଛନ୍ତି। କିନ୍ତୁ ୟାରି ଭିତରେ ଯେତେବେଳେ ମା ଧରାପୃଷ୍ଠକୁ ଆସିଥିଲେ, ମାଙ୍କୁ ଏଠି ପୂଜାର୍ଚ୍ଚନା କରାଯାଉଥିଲା ଏବଂ ମାଙ୍କୁ ନେଇକି ଉତ୍ସବ ମୁଖର ହେଇଥିଲା ସାରା ପରିବେଶ। ଏବଂ ଯେତେବେଳେ ଆଜି ମାଙ୍କୁ ମେଲାଣି ଦିଆଯାଉଛି, ସେହି ସମୟରେ ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଚିତ୍ର। ଯେଉଁ ସମୟରେ ମାଙ୍କୁ ଭସାଣି କରାଯାଉଛି, ସେହି ସମୟରେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଲୋକ ହୁଏତ ନାହାନ୍ତି କିମ୍ବା ତାଙ୍କ ସିଷ୍ଟମରେ କିଛି ନା କିଛି ଗୋଟେ ଗଡ଼ବଡ଼ ରହିଛି। ଯେଉଁ ସମୟରେ ମାଙ୍କୁ କୋଉଭଳି ଭାବରେ ଆଣିକି ପାଣିରେ ବିସର୍ଜନ କରାଯିବ, ତାହାର ସାମାନ୍ୟତମ ଜ୍ଞାନ ମଧ୍ୟ ତାଙ୍କ ପାଖରେ ନାହିଁ, ଯୋଉଠିକି ତାଙ୍କର ଜ୍ଞାନ ହଜିଯାଇଛି ବୋଲି ମଧ୍ୟ କୁହାଯାଇପାରିବ। ଯେଉଁ ସମୟରେ ମାଙ୍କୁ ଆଣି ଫୋପାଡୁଛନ୍ତି, ସେ ସମୟରେ ମା ମୁହଁ ମାଡ଼ିକି ତଳକୁ ପଡୁଛନ୍ତି ଏବଂ ଯେଉଁ ସମୟରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା ଏବଂ ସେମାନେ ତଳକୁ ଆଣିବାର ତାଙ୍କୁ ହୁଏତ ପ୍ରୋସିଜର ଜଣା ନାହିଁ, ସେହି ସମୟରେ ତାଙ୍କର ହାତ ଭାଙ୍ଗି ଯାଇଥିଲା, ମାଙ୍କର ମୁଣ୍ଡ ଭାଙ୍ଗି ଯାଇଥିଲା ଏବଂ ହାତରୁ ଆଙ୍ଗୁଠି ଅଲଗା ହେଇଯାଇଥିଲା। ଏବଂ ଦେଖିବେ ଯଦି ପାଖାପାଖି ପାଣି ଭିତର ପର୍ଯ୍ୟନ୍ତ ମଧ୍ୟ ସେ ନେଇକି ଆସିପାରିଲେ ନାହିଁ, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ନିନ୍ଦା କରିବାର କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଏବଂ ହୁଏତ ଯେତେବେଳେ ମାଙ୍କୁ ସମସ୍ତେ ପୂଜାର୍ଚ୍ଚନା କରିଛନ୍ତି, ହୁଏତ ଆର ବର୍ଷକୁ ଅପେକ୍ଷା ରହିବ ଏବଂ ଆର ବର୍ଷକୁ ପୁଣି ମା ଧରାପୃଷ୍ଠକୁ ଆସିବେ। କିନ୍ତୁ ଯେତେବେଳେ ମାଙ୍କ ପୂଜାର୍ଚ୍ଚନା ପାଇଁ ଏତେ ଜିନିଷ, ବିଭିନ୍ନ ପୂଜା କମିଟି ମାନେ ଦେଖିବେ ଯେ ଚାନ୍ଦା ପାଇଁକି ବନ୍ଧା ହେଇକି ଜେଲ୍ ମଧ୍ୟ ଯାଇଛନ୍ତି। ଯେଉଁ ପୂଜାର୍ଚ୍ଚନା କରିବା ପାଇଁ କି ଗୋଟେ ବିଭିନ୍ନ ମଣ୍ଡପ ମାନଙ୍କ ଭିତରେ ଗୋଟେ ଜୋରଦାର କମ୍ପିଟିସନ ହୁଏ, କୋଉ ପୂଜା ନମ୍ବର ୱାନ୍ ହବ, କୋଉ ମେଢ ନମ୍ବର ୱାନ୍ ହବ, କିଏ ଡିସିପ୍ଲିନ ଆୱାର୍ଡ ପାଇବ। କିନ୍ତୁ ୟାରି ଭିତରେ ଯଦି ଦେଖିବେ ଯେ ମାଙ୍କୁ ଯେଉଁଭଳି ଭାବରେ ଫୋପଡ଼ା ଯାଉଛି, ୟାକୁ ନିଶ୍ଚିତ ଭାବରେ ସାଧାରଣ ଲୋକ ନିନ୍ଦା କରୁଛନ୍ତି। ଆଜ୍ଞା, ଆପଣ ଏଠି କଣ କହିବେ? ଯେତେବେଳେ ମାଙ୍କୁ ଆଣିକି ଫୋପାଡୁଛନ୍ତି, ଏଠି ବିଭିନ୍ନ ସମୟ ଦେଖାଯାଏ କିଏ ହାତ ଭାଙ୍ଗି ଦଉଛି, କିଏ ଗୋଡ଼ ଭାଙ୍ଗି ଦଉଛି, ଫୋପାଡ଼ି ଦଉଛନ୍ତି ଆଣିକି। କିନ୍ତୁ ଆଜି ଗୋଟେ ଚିତ୍ର ଦେଖାଗଲା। ଆଜ୍ଞା, ଆପଣ ଏଇଠି ଥିଲେ, ଆପଣ ଏଇଠି ମହଜୁଦ ଥିଲେ, ଯେତେବେଳେ ମାଙ୍କୁ କଢା ହେଲା, ଯେ ନିୟମ ରହିଛି, ଆପଣ ବହୁତ ଶହ ଶହ ମେଢ ଭସା ହଉଥିବ, ମାଙ୍କୁ ଉପର ପଟକୁ ମୁହଁ ରହିବ ଏବଂ ପାଣି ଭିତରେ ଭସାଯିବ, କିନ୍ତୁ ଏଇ ସମୟରେ ମା ନିଜେ ମୁହଁ ମାଡ଼ିକି ତଳେ ପଡ଼ିଲେ, ତାକୁ କେମିତି ଦେଖୁଛନ୍ତି ଆଜ୍ଞା ଆପଣ?
କେମିତି ଦେଖିବୁ ତ, ଏବେ ନିଶାରେ ସବୁ ଆସୁଛନ୍ତି ଭସାଣି କରିବା ପାଇଁ। ତ ନିଶା ଅବସ୍ଥାରେ କିଛି ଜାଣିପାରୁନାହାନ୍ତି, ପକେଇ ଦଉଛନ୍ତି। ନିଶା ବହୁତ କମ ଲୋକ ବି ଆସୁଛନ୍ତି ଭସାଣି କରିବା ପାଇଁ। ଏତେ ବଡ଼ ମୂର୍ତ୍ତି କି ଯଦି 5-6 ଜଣ ଆସିବେ ପକେଇବା ପାଇଁ, ତ କେମିତି ପକେଇବେ? ତ ସେ କାଟି ପାରୁନାହାନ୍ତି, ତାଙ୍କର ଯୋଉ ମେଢ ରହୁଛି, ମେଢରୁ ଛଡେଇ ପାରୁନାହାନ୍ତି, ତ ସେ ପକେଇ ଦଉଛନ୍ତି ସେମିତି। ତାପରେ ଯେମିତି
ଯୋଉ ମେଢଟା ଆଜ୍ଞା ପଡିଗଲା, ମୁହଁ ମାଡ଼ିକି ପଡିଲେ, ମା ପଡିଲେ, ହୁଏତ କିଛି ଅଘଟଣ ବି ଘଟି ପାରିଥାନ୍ତା, ଲୋକଙ୍କ ଉପରେ ବି ପଡିଯାଇଥାନ୍ତା, ଆଉ ଅଳ୍ପ କିଛି ସେମାନେ ବର୍ତ୍ତିଛନ୍ତି।
ହଁ, ତ ଗୋଟେ ବଡ ମେଢରେ ଯଦି 5-6 ଜଣ ଆସିବେ ପକେଇବା ପାଇଁ, କେମିତି ପକେଇବେ? ତ ସେଇଆ ଅସୁବିଧା ହଉଛି।
ଭାଇ, ଏଥିପାଇଁ କି ସେମାନେ ପ୍ରପର ଆରେଞ୍ଜମେଣ୍ଟ କରିବାର ଆବଶ୍ୟକତା ରହିଛି ନା ନାଇଁ ଭାଇ?
ହୁଁ, ପ୍ରପର ମେନ୍ ହେଉଛି ଯେତେ ଜଣ ମାନେ କମିଟିରେ ଥିବେ, ସମସ୍ତେ ଆସିବା ଦରକାର। ଆସିକି ଯେମିତି ମାଆଙ୍କୁ ଯେମିତି ପୂଜା ଅର୍ଚ୍ଚନା କରୁଛନ୍ତି, ସେମିତି ବି ବିସର୍ଜନ କରିବା ଦରକାର। କିନ୍ତୁ ସେମାନେ କ'ଣ କରୁଛନ୍ତି? ସେମାନେ ନିଶାରେ ଯେତିକି ଜଣ ଆସିବା କଥା, ଚାରି ପାଞ୍ଚ ଜଣ ଆସିକି ତାଙ୍କର ଆଉ ସବୁ ପଳଉଛନ୍ତି। ସେଥି ଯୋଗୁଁ ପକେଇ ପାରୁନାହାନ୍ତି। ମାଆଙ୍କ ଚୁଟି ଧରିକି ଭିଡ଼ି ପକଉଛନ୍ତି, ମାଆଙ୍କୁ କଟୁରେ କାଟିକି ପକଉଛନ୍ତି, ହାତ ବି କାଟିକି ପକଉଛନ୍ତି। ଆମକୁ ବି ଦେଖିକି
କଷ୍ଟ ହେଲା କି ନାଇଁ? ଯେତେବେଳେ ମା ମୁହଁ ମାଡ଼ିକି ପଡିଗଲେ, ଆପଣଙ୍କୁ କଷ୍ଟ ହେଲା କି ନାଇଁ? ଯେଉଁ ତାଙ୍କୁ ଭସାଣି କରିବା ପାଇଁ ଆଣୁଛନ୍ତି, ବିସର୍ଜନ କରିବା ପାଇଁ ଆଣୁଛନ୍ତି, ତାଙ୍କ ପାଇଁ ମାନେ ପର୍ଯ୍ୟାପ୍ତ ଲୋକ ନାହାନ୍ତି ଆଜ୍ଞା। ସେତେବେଳେ ଯଦି ତାଙ୍କ ଉପରେ ପଡିଥାନ୍ତେ, ହୁଏତ କିଛି ଗୋଟେ ଅଘଟଣ ଘଟି ପାରିଥାନ୍ତା। ଆଉ ଆପଣ ଦେଖୁଛନ୍ତି, ଆଉ କିଛି ଲୋକ ମଧ୍ୟ ଶାନ୍ତିରେ ଭସେଇକି ଗଲେ, କିନ୍ତୁ ଏଇ ଯୋଉ ବ୍ୟକ୍ତିମାନେ ନେଇକି ଆସିଥିଲେ, ସେମାନଙ୍କର କଥାବାର୍ତ୍ତା ମଧ୍ୟ ସେଇଭଳି ଭାବରେ ଥିଲା, ତାଙ୍କର ଆଚରଣ ଉଚ୍ଚାରଣ ବି ସେଇଭଳିଆ ଥିଲା, ସେମାନେ ଡିଷ୍ଟର୍ବ ଥିଲା ଭଳିଆ ଲାଗୁଥିଲେ। କଣ କହିବେ?
ସବୁ ତ ନିଶାରେ ଆସୁଛନ୍ତି, ଆଉ କଣ ମାନେ ତାଙ୍କୁ ବି କିଛି କହିବି, ଆମକୁ କଷ୍ଟ ଲାଗୁଛି, କିନ୍ତୁ କହିବି ପାରୁନୁ। କାହିଁକି କଣ ଡିଷ୍ଟର୍ବାନ୍ସ ହବ ନା, ଯେହେତୁ କଣ କରିବା, ଆମେ କାମ ନେଇଛୁ, ଆମେ କେମିତି ସୁରୁଖୁରୁରେ କାମଟା କରିଦେବୁ।
ଆପଣ କଣ ଦେଖନ୍ତି ଏଠି ଭସାଣ ସବୁ ଯେତେବେଳେ ଭସାଣରେ ଆସନ୍ତି, ବିସର୍ଜନ ଯୋଉ କରନ୍ତି, କେମିତି ବିସର୍ଜନ ସବୁ କରନ୍ତି?
ମାନେ ଯେତିକି ଘରେ ଲୋକ ଆସନ୍ତି, ସେ ସିଷ୍ଟମେଟିକାଲି କରନ୍ତି, ଯାଆନ୍ତି, ତାଙ୍କ ପାଣି ଯେତିକି ପାଣି ଫାଣି ଛିଞ୍ଚିକି ଇଏ କରି ତାଙ୍କ ଯାଆନ୍ତି। କିନ୍ତୁ ଯୋଉମାନେ ମୂର୍ତ୍ତି ସବୁ ବଡ଼ ବଡ଼ ମୂର୍ତ୍ତି, ସେମାନେ ପୁରା କଟୁରୀରେ କାଟିକି ଇଏ କରିକି ପକଉଛନ୍ତି। କଣ କରିବେ, ମାନେ ଭଲ ଲୋକ ବି ଆସୁଛନ୍ତି, ପକେଇ ବି ଯାଉଛନ୍ତି, କିନ୍ତୁ ଗୋଟେ ଗୋଟେ ଲୋକ ବେଶୀ ଯିଏ ନିଶା କଣ କେମିତି କରିକି ଯାଉଛନ୍ତି।
ମୂର୍ତ୍ତି ଏଠି ବିସର୍ଜନ ହବାର ପ୍ଲାନିଂ?
ତଥାପି 40ରୁ 50 ଭିତରେ ଆଜ୍ଞା।
ସବୁ ପୂଜା କମିଟିରେ ଏଭଳି ଅବ୍ୟବସ୍ଥା କରାଯାଉନି, ସମସ୍ତେ ଏଭଳି ମାଙ୍କୁ ଆଣିକି ବିସର୍ଜନ କଲାବେଳେ ଏଭଳି ଘଟଣା ଘଟଉନାହାନ୍ତି। କିନ୍ତୁ ଏ ଯୋଉ ଚିତ୍ର ଆସିଲା, ଏ ଚିତ୍ର ନିଶ୍ଚିତ ଭାବରେ ଗୋଟେ ସାଧାରଣ ଲୋକକୁ କଷ୍ଟ ଦେଇଛି। କିଛି ବ୍ୟକ୍ତିମାନେ ଯେଉଁମାନେ ଏଠି କାମ କରୁଛନ୍ତି ତାଙ୍କ ମନକୁ ଗୋଟେ ଆଘାତ ଦେଉଛି, କିନ୍ତୁ ଯେହେତୁ ସେମାନେ କିଛି କହିଲେ ହୁଏତ ଗୋଟେ କୌଣସି ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କିମ୍ବା ଯେହେତୁ କିଛି ବ୍ୟକ୍ତିଙ୍କର ଆଚରଣ ଉଚ୍ଚାରଣ ଠିକ୍ ରହୁନି, ହୁଏତ ତାଙ୍କୁ ସେ କଥା କଟାକଟି ପରିସ୍ଥିତି ସୃଷ୍ଟି ହେବ। ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, ଏବେ ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି, କ୍ୟାମ୍ପ ପକାଯାଉଛି, ଏଠାରେ ବ୍ୟାପକ ଫୋର୍ସ ବି ମୁତୟନ ହେବେ। ଆଗକୁ ଆହୁରି ପାଖାପାଖି 50ରୁ ଅଧିକ ମେଢ଼ ଏଠି ଆସିକି ପଡ଼ିବ। ସମସ୍ତଙ୍କର ଯୋଉ କୁହାଯାଉଛି ବିସର୍ଜନ ସମୟରେ ସମସ୍ତେ ଏଭଳି ଡିଷ୍ଟର୍ବାନ୍ସ କରୁନାହାନ୍ତି, କିନ୍ତୁ ଗୋଟେ କଥା ହେଉଛି ଯେତେବେଳେ କମିଟିରେ ଯେତେବେଳେ ଆପଣ ଦେଖିବେ ପୂଜା କମିଟିରେ ଶହ ଶହ ଲୋକ ରହୁଛନ୍ତି, କିନ୍ତୁ ଯେତେବେଳେ ମାଙ୍କୁ ଆଣିକି ମେଲାଣି ଦେଇକି ବିସର୍ଜନ କରିବା ପାଇଁ ଆଣୁଛନ୍ତି, ସେହି ସମୟରେ ଏ ଯୋଉ ଘଟଣା ଘଟିଲା, ଏବେ ବି ସେଠି ତାଙ୍କର ମାଙ୍କର ବହୁତ ଦେହର ଖଣ୍ଡ ଖଣ୍ଡ, ମୂର୍ତ୍ତିର ଖଣ୍ଡ ଖଣ୍ଡ ମାଟି ମଧ୍ୟ ପଡ଼ିକି ରହିଛି, ଗୋଟେ ଛୋଟ ଛୋଟ ଆଙ୍ଗୁଠି ଗୁଡ଼ିକ ଭାଙ୍ଗିକି ମଧ୍ୟ ପଡ଼ିକି ରହିଛି, ସେଗୁଡ଼ିକ ପ୍ରପରଲି ସଫା ମଧ୍ୟ କରିନାହାନ୍ତି। ତାଙ୍କ ପାଖରେ ଯୋଉ ପୂଜା ହେଇଥିଲା ଯୋଉ ଫୁଲ ସେ ମଧ୍ୟ ପଡ଼ିକି ରହିଛି। ଏବଂ ଏଇ ଯୋଉ ମାଙ୍କର ଯୋଉ ମୂର୍ତ୍ତି ରହିଛି ଯେତେବେଳେ ମୁହଁ ମାଡ଼ିକି ପଡ଼ିଛନ୍ତି, ଏ ଘଟଣାକୁ ସମସ୍ତେ ବର୍ତ୍ତମାନ ସୁଦ୍ଧା ନିନ୍ଦା କରିବା ଆରମ୍ଭ କଲେଣି ଏବଂ ସେଥିପ୍ରତି ସତର୍କତା ହେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ କେମିତି ମାଙ୍କୁ ବିସର୍ଜନ କରାଯିବ ତାହାର ପ୍ରପର ୱେରେ ପକାଇବା କଥା ବା ବିସର୍ଜନ କରିବା କଥା ଏବଂ ଠିକ ଜାଣିବା କଥା କେଉଁ ହିସାବରେ କେତେ ଲୋକ ଆସିବା କଥା, କେମିତି ମାଙ୍କ ମୂର୍ତ୍ତିକୁ ନେଇକି ବିସର୍ଜନ କରାଯିବ ସେ ବିଷୟରେ ମଧ୍ୟ ଅବଗତ ହେବାର ଆବଶ୍ୟକତା ରହିଛି।
ସୌଭାଗ୍ୟ, ନିହାତି ଭାବରେ ଇଏ ଦୃଶ୍ୟ ଆଜି ଯେତେ ସଂଖ୍ୟକ ଭକ୍ତ ବା ଦର୍ଶକ ଦେଖୁଥିବେ ସମସ୍ତଙ୍କୁ କଷ୍ଟ ଦେବ, କାରଣ ଆମେ ବିଗତ ଦିନରେ ମାଙ୍କର ଆରାଧନା କଲୁ, ମାଙ୍କୁ ପୂଜା କରିଲୁ, ଏତେ ସଂଖ୍ୟକ ଲୋକ ତାଙ୍କୁ ପୂଜା କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପକୁ ଗଲେ, ମନ୍ଦିରକୁ ଗଲେ, କିନ୍ତୁ ତା ବାଦ ଯେତେବେଳେ ବିସର୍ଜନର କଥା ଆସୁଛି ସେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିବା ସମସ୍ତଙ୍କୁ କଷ୍ଟ ଦେବ। ଆମେ ଆଲୋଚନା କରିବା, ଆମ ସହିତ ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଯେତେବେଳେ ମାଙ୍କୁ ମେଲାଣି ଦିଆଯାଉଛି, ଯେତେବେଳେ ମାଙ୍କୁ ବିସର୍ଜନ କରାଯାଉଛି, ତାର ପ୍ରକୃତରେ କ'ଣ ପରମ୍ପରା ରହିଛି, କେମିତି ବିସର୍ଜନ କରାଯିବା କଥା ପ୍ରଥମେ ସେ ବାବଦରେ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ। ପରବର୍ତ୍ତୀ ସମୟରେ ଆମେ ଯୋଡ଼ି ହେବା ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମାଙ୍କ ସହିତ, ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କିନ୍ତୁ ଏହାରି ଭିତରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଆଜି ସମସ୍ତଙ୍କୁ ବ୍ୟଥିତ କରିଛି। ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୌଭାଗ୍ୟ, ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଅନେକ ଜଣ ଆସୁଛନ୍ତି, ମାଙ୍କୁ ବିସର୍ଜନ କରୁଛନ୍ତି, କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। ବିଗତ ଅନେକ ବର୍ଷ ଧରି ଭସାଣିର ସିଧାସଳଖ ଚିତ୍ର ଆମେ ଦେଖିଛୁ, କିନ୍ତୁ ଏଭଳି ଢଙ୍ଗରେ ମାଙ୍କୁ ବିଦାୟ ଦେବା ହୁଏତ ଆଜି ଇଏ ପ୍ରତ୍ୟେକ ଭକ୍ତଙ୍କୁ କଷ୍ଟ ଦେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭିଡିଓ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲା ଏବଂ ଯେତେବେଳେ ବିସର୍ଜନ କରିବାର ଯୋଉ ତରିକା ଥିଲା ତା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୁଲ ତରିକା ଥିଲା। ପ୍ରଥମ କଥା ହେଉଛି ଯେ ଯେତେବେଳେ ମାଙ୍କୁ ସେମାନେ ବିସର୍ଜନ କରିବାକୁ ଆଣିଛନ୍ତି ତାଙ୍କୁ ପ୍ରପର ଜଣା ନାହିଁ କେମିତି ତାଙ୍କୁ ବିସର୍ଜନ କରାଯିବ, ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଯଦି ମାଙ୍କ ମୂର୍ତ୍ତିଟି ଯେତେବେଳେ ସେମାନେ ବିସର୍ଜନ କରିବା ପାଇଁ ଆଣିଥିଲେ ସେହି ସମୟରେ ଯେତେବେଳେ 407 ଉପରେ ଲୋଡ କରାଯାଇଥିଲା ମୂର୍ତ୍ତିଟିକୁ, ମୂର୍ତ୍ତିର ଖଣ୍ଡ ପ୍ରଥମେ ତାଙ୍କର ଯୋଉ ମହିଷାସୁରଠୁ ଆରମ୍ଭ କରିକି ସିଂହ ପର୍ଯ୍ୟନ୍ତ ସମସ୍ତଙ୍କୁ ସେମାନେ ଖଣ୍ଡ ଖଣ୍ଡ କାଟିକି ନେଇକି ଗଲେ।
ସେଭଳି ଢଙ୍ଗରେ ତାଙ୍କୁ ନିଆଯାଇଥିଲା।
ଯେଉଁ ସମୟରେ ମାଙ୍କୁ ନେଲେ ସେଇ ସମୟରେ ମାଙ୍କ ମୂର୍ତ୍ତିଟି ମୁହଁ ମାଡ଼ିକି।
ସୌଭାଗ୍ୟ, ଫେରିବି ଆପଣଙ୍କ ପାଖକୁ, ଆପଣଙ୍କ ପାଖକୁ ଫେରିବି ଖୁବ୍ ଶୀଘ୍ର। ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ବିସର୍ଜନ କରିବା ସମୟର ପ୍ରକୃତରେ କଣ ନୀତି ପରମ୍ପରା ରହିଛି ଆପଣଙ୍କ ଠାରୁ ପ୍ରଥମେ ସାର୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମେ ଯାହାଙ୍କୁ ଏତେ ଭକ୍ତିରେ ଏତେ ମାସ ପୂର୍ବରୁ ଏତେ ସୁନ୍ଦର ତୋରଣ କରି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଦ୍ରବ୍ୟ ଭୋଗ କରେଇ ମା ବୋଲିକିରି ପ୍ରଣାମ କରୁଛେ, ତାଙ୍କୁ ଟ୍ରାକ୍ଟରରେ ଲଦିକିରି ନିଅନ୍ତୁ, ନହେଲେ ଯୋଉଥିରେ ବଡ ବଡ ବିଗ୍ରହୀ ଯେହେତୁ ତାଙ୍କୁ ଲଦା ହେଇକି ନିଆହବ କୋଉଥିରେ ହେଲେ, କିନ୍ତୁ ତାଙ୍କର ତ ମାନ୍ତ୍ରିକ ବିସର୍ଜନ ଅଛି। ମନ୍ତ୍ରରେ ବିସର୍ଜନ ଯେଉଁ ପୂଜକ ଥିବେ ସେ କରିସାରିଲା ପରେ ତାପରେ ତାଙ୍କୁ ସମ୍ମାନ ସହକାରେ ମୂର୍ତ୍ତିକି ନବା କଥା। ଆମ ବାପା ମା ମରିଯାଉଛନ୍ତି, ଆମେ ସମ୍ମାନ ସହକାରେ ନେଇକିରି ଆମେ ତାକୁ ଦାହ କରୁଛେ। ସେମିତି ମୂର୍ତ୍ତି ବିସର୍ଜନ ଯେତେବେଳେ ଜଳରେ ବା ନଦୀରେ ବା ପୋଖରୀରେ ବା ପଣ୍ଡରେ ଯୋଉଠି ହଉଛି, ଆମେ ଦେଖୁଛୁ ନିଜେ ଟେଲିଭିଜନ ପରଦାରେ ଯୋଉ ପ୍ରକାର ଅସମ୍ମାନ ଭାବରେ ଉପରୁ ଫିଙ୍ଗା ହଉଛି, ହାତ ଗୋଡ ମୋଡି ଦିଆଯାଉଛି, ଯୋଉଠି ନ ଖସିବେ ଗୋଡ ଲଗେଇକିରି ପେଲି ଦିଆଯାଉଛି। ଓହୋ, ଗୋଡ ଲଗେଇକିରି ପେଲି ଦଉଛନ୍ତି ମୂର୍ତ୍ତିକୁ। ଯୋଉ ଆମର ବିଶ୍ୱାସ ରହିଛି ଯେ ଇଏ ହଉଛି ମା ଦୁର୍ଗାଙ୍କର ମୂର୍ତ୍ତି, ଆମେ ପୂଜା କରୁଛେ, ପ୍ରତିମା ପୂଜା, ସମ୍ମାନ ସହକାରେ ଧୀର ସ୍ଥିର ଭାବରେ ତାଙ୍କୁ ନେଇ ରଖି ଜଳରେ ବିସର୍ଜନ କରିବାର କଥା। ଯୋଉଭଳି ଭାବରେ ଫିଙ୍ଗୁଛନ୍ତି, ମୁହଁ ମଡେଇକିରି ଫୋପାଡ଼ି ଦଉଛନ୍ତି, ଏଗୁଡାକ ଦେଖିଲା ମାତ୍ରେ ଲୋକମାନଙ୍କ ମନରେ ଗୋଟେ କି ପ୍ରକାର ଭାବନା ସୃଷ୍ଟି ହବ, ଆମର ଭକ୍ତି କଣ, ଆମର ଭାବନା କଣ?
ପଣ୍ଡିତ ଶର୍ମା, କୁହାଯାଏ ଯେ ମାଙ୍କୁ ଯେତେବେଳେ ବିସର୍ଜନ କରାଯାଏ ମାଙ୍କର ମୁହଁ ଉପର ପଟକୁ ରୁହେ, କିନ୍ତୁ ଆମେ ଯେଉଁ ଦୃଶ୍ୟ ଦେଖିଲୁ ଆଜି ଟିଭି ପରଦାରେ ବା ଯେଉଁ ଚିତ୍ର ସାମ୍ନାକୁ ଆସିଲା, ମା ତଳେ ପଡ଼ିଯାଉଛନ୍ତି, ତାଙ୍କ ମୁଣ୍ଡ ଅଲଗା ହେଇଯାଉଛି, ତାକୁ ନେଇ ସେମାନେ ବିସର୍ଜନ କରିଦେଉଛନ୍ତି, ଶରୀରକୁ ପରବର୍ତ୍ତୀ ସମୟରେ ବିସର୍ଜନ କରୁଛନ୍ତି।
ହଁ, ଦେଖନ୍ତୁ, ଆମେ ବି ଦେଖିଛୁ ଯୋଉଠି ମୂର୍ତ୍ତି ଖସିବନି ଟ୍ରାକ୍ଟରରୁ, ସେଇଠି ଦି ତିନି ଜଣ ପଛପଟେ ଗୋଡ ଦେଇକିରି ପେଲି ଦଉଛନ୍ତି, ପଛପଟୁ ଗୋଡ ଦେଇକିରି ପେଲି ଦଉଛନ୍ତି। ଯେ ତେଣୁ ଯେଉଁ ମୂର୍ତ୍ତିକି ବିସର୍ଜନ କରାଯାଏ ତାଙ୍କୁ ପ୍ରକୃତରେ ଉର୍ଦ୍ଧ୍ୱମୁଖ କରିକିରି ହିଁ ଜଳରେ ବିସର୍ଜନ କରାଯାଏ, ତାହା ନିୟମ। କିନ୍ତୁ ଇଏ ଅର୍ଦ୍ଧମୁଖ କଣ, ଇଏ ତ ସେ ଉପରୁ ପେଲି ଦଉଛନ୍ତି, ଯେ ସେ ଟ୍ରାକ୍ଟର ଉପରୁ ସେ ଭିତରକୁ ପେଲି ଦଉଛନ୍ତି। ସେ ଯେମିତି ପଡୁଛି ପଡୁ, ଯେମିତି ଭାଙ୍ଗୁଛି ଭାଙ୍ଗୁ, କଣ ହଉଛି ହଉ, ଅତ୍ୟନ୍ତ ଅସମ୍ମାନ ସହକାରେ ମୂର୍ତ୍ତି ବିସର୍ଜନ ଜଳରେ କରାଯାଉଛି। ଏଭଳି କରିବା ଠିକ ନୁହଁ।
ଆପଣଙ୍କୁ ଲାଗୁଛି କି ଯେ ଆଗାମୀ ବର୍ଷ ଦୁର୍ଗା ପୂଜା ପୂର୍ବରୁ ବିସର୍ଜନ ପାଇଁ ମଧ୍ୟ କିଛିଟା ନୀତି ନିୟମ ଆସିବା ଦରକାର ବା ଯେଉଁ ପୂଜା କମିଟି ଗୁଡ଼ିକ ରହିଛନ୍ତି ସେମାନଙ୍କୁ ଏ ବାବଦରେ ସଚେତନ କରାଯିବା ଦରକାର?
କଟକର ବା ଭୁବନେଶ୍ୱରର, କଟକର ବା ଭୁବନେଶ୍ୱର ଯେଉଁ ପୂଜା କମିଟି ରହିଛି, ସେ କମିଟିରେ ଯୋଉ ମେମ୍ବର ମାନେ ଅଛନ୍ତି ସେମାନେ କହିବା ଉଚିତ, ବାବୁ ଦେଖ, କ୍ୟାମେରା ଆଗରେ ଯେହେତୁ ଏଇ ସବୁ କାମ ହଉଛି ବା କ୍ୟାମେରା ନଥାଉ ଏବେ, କିନ୍ତୁ ଆମେ ସମ୍ମାନ ସହକାରେ ମୂର୍ତ୍ତି ଟିକେ ନେଇକରି ଜଳରେ ବିସର୍ଜନ କରିବା, ନହେଲେ ଲୋକମାନଙ୍କର ମନରେ ଗୋଟେ ଘୃଣା ଭାବ ସୃଷ୍ଟି ହବ। ତେଣୁ ଆଗାମୀ ବର୍ଷ ମାନଙ୍କରେ ପୂଜା କମିଟିର ମେମ୍ବର ମାନେ ଯୋଉମାନେ ଅଛନ୍ତି ସେମାନେ ଟିକେ ତାଙ୍କୁ ତାଗିଦ କରେଇବେ ଏବଂ ସେଭଳି ଭାବରେ କରିବେ ବୋଲି ମୁଁ ଆଶା କରୁଛି।
ତ ଆମେ ଦେଖୁଛୁ ଯେ ପ୍ରତ୍ୟେକ ବର୍ଷ ବିଭିନ୍ନ ମଣ୍ଡପରେ ବଡ଼ ବଡ଼ ମୂର୍ତ୍ତି ମାଙ୍କର ସ୍ଥାପିତ କରାଯାଉଛି, ପୂଜା କରାଯାଉଛି। ସେ ବଡ଼ ବଡ଼ ମୂର୍ତ୍ତିକୁ କେମିତି ବିସର୍ଜନ କରାଯିବା ଦରକାର?
ନାଇଁ ନାଇଁ, ଦେଖ, ଆମେ ଘରେ ଛୁଆ ପିଲା ତିଆରି କଲେ ଆମେ ପୋଷି ପାରିବା କି ନାହିଁ ସେ ବିଷୟରେ ପ୍ରଥମେ ଚିନ୍ତା କରି ଛୁଆ ପିଲା କରିବା ନା ଆମେ ଛୁଆ ପିଲା ତିଆରି କରିଦବା ସରକାର ପୋଷିବେ। ସେମିତି ମୂର୍ତ୍ତିଟେ କଲେ ତାକୁ କିଭଳି ଭାବରେ, ଯେମିତି କ୍ରେନ ଲଗେଇକିରି ଟେକିକିରି ତମେ ନବ, ଏମିତି ମୂର୍ତ୍ତିରେ ତୁମେ ପ୍ରଥମେ କରିବ କାହିଁକି? ଏଗୁଡ଼ା ତ ଦୂରଦୃଷ୍ଟିର ଘୋର ଅଭାବ। ମୂର୍ତ୍ତିର ନିୟମ ଅଛି, କେତେ ଉଚ୍ଚା ମୂର୍ତ୍ତି ମଞ୍ଚରେ ମେଢରେ ବସି ପାରିବେ, ଘରେ କେତେ ଉଚ୍ଚାର ମୂର୍ତ୍ତି ବସିପାରିବେ, ୟାର ସବୁ ନୀତି ନିୟମ ରହିଛି। ତେଣୁ ସେଇ ନୀତି ନିୟମ ଅନୁସାରେ କରିବ ନା ନିଜ ଇଚ୍ଛା ଅନୁସାରେ? ଏଇ ଯୋଉ ହନୁମାନ ମୂର୍ତ୍ତି ଏବେ କରୁଛନ୍ତି, ଅଧା ଆକାଶ ପର୍ଯ୍ୟନ୍ତ ଲମ୍ବିକିରି ପଳଉଛି, ସେମିତି ଗୋଟେ କରିବେ ମୂର୍ତ୍ତି? ଏମିତି କଣ ମୂର୍ତ୍ତି କରାଯାଏ କି?
କେତେ ଉଚ୍ଚତାର ମୂର୍ତ୍ତି ମଣ୍ଡପ ଗୁଡ଼ିକରେ କରାଯିବା ଉଚିତ?
ଦେଖନ୍ତୁ, ପୁରୁଷ ପ୍ରମାଣେ, ପୁରୁଷ ପ୍ରମାଣ ଗୋଟିଏ ମଣିଷର ଯେତିକି ଉଚ୍ଚା ସେତିକି ଉଚ୍ଚାର ମୂର୍ତ୍ତି ପ୍ରକୃତରେ କରାଯାଏ। ମଣିଷ ପ୍ରମାଣେ ଉଚ୍ଚା କରାଯାଏ, ପୁରୁଷ ପ୍ରମାଣର ଉଚ୍ଚା କରାଯାଏ।
ୟାକୁ ନେଇ କିଛି ନୀତି ନିୟମ ରହିଛି କି?
ହଁ, ମୁଁ ପ୍ରାୟ ଏଠି କହୁଛି, ଏଇଟା ମୋର ସେ ଇଏଟା ପ୍ରମାଣଟା ମନେ ପଡୁନି, କିନ୍ତୁ ପୁରୁଷ ପ୍ରମାଣେ ମୂର୍ତ୍ତି ବୋଲିକିରି ଆମର ଅଛି। ମଞ୍ଚରେ ଗୋଟିଏ ମଣିଷର ଉଚ୍ଚା ଯେତିକି ସେତିକି ଉଚ୍ଚା ହିଁ କରିବ ମୂର୍ତ୍ତି। ଘରେ ଘରେ ଯୋଉ ମୂର୍ତ୍ତି ପୂଜା ହଉଛନ୍ତି ସେ 11 ଆଙ୍ଗୁଳରୁ ଅଧିକ ଉଚ୍ଚା ହେଇପାରିବେନି।
କିନ୍ତୁ ସେଭଳି ଆମେ ଦେଖିବାକୁ ପାଉନୁ, ଆମେ ତ ତାଠାରୁ ବହୁ ବଡ଼ ବଡ଼ ମୂର୍ତ୍ତି ଦେଖିବାକୁ ପାଉଛୁ।
ଦେଖନ୍ତୁ, ଏମାନେ ସବୁ ନୀତି ନିୟମକୁ ଉଲ୍ଲଂଘନ କରି କରୁଛନ୍ତି। କୋଉ ନୀତି କୋଉ ନିୟମ ରହୁନି, କିଛି ନାହିଁ। ତେଣୁକରି କେବଳ ବଡ ବଡ ମୂର୍ତ୍ତି ତିଆରି କରିବା, ମହଣ ମହଣ ସୁନା ରୂପା ତାଙ୍କ ଦେହରେ ଖଞ୍ଜିବା, ଅଧା ଆକାଶକୁ ଲମ୍ବି ପଡିଥିବ ତୋରଣମାନ ତିଆରି କରିବା, ଏହା ପ୍ରକୃତର ଭକ୍ତି ନୁହଁ କି ଏହା ଭଗବତୀର ଏହା ପୂଜା ନୁହଁ।
ଆଜ୍ଞା,
ଏଗୁଡାକ ଆଡମ୍ବର। ପୂଜା ହଉଛି ସ୍ୱତନ୍ତ୍ର ଆଉ ଭକ୍ତି ହଉଛି ସ୍ୱତନ୍ତ୍ର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଆପଣଙ୍କର ଆଲୋଚନା ପାଇଁ। ସୌଭାଗ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ସୌଭାଗ୍ୟ, ଯେଉଁ ଆଲୋଚନା ଆମେ କରୁଥିଲୁ, ସେମାନଙ୍କ ବା ବିଶେଷଜ୍ଞଙ୍କ କହିବା କଥା ମଧ୍ୟ ଯେ ପ୍ରକୃତରେ ମଣ୍ଡପ ଗୁଡ଼ିକରେ କେତେ ଉଚ୍ଚତାର ମୂର୍ତ୍ତି କରାଯିବ ତାର ମଧ୍ୟ ଗୋଟିଏ ନୀତି ରହିଛି, ତା ପାଇଁ ଗୋଟିଏ ନିୟମ ରହିଛି, କିନ୍ତୁ ତାକୁ ଦୂରେଇ ଦେଇ ବା ତାକୁ ଭୂକ୍ଷେପ ନ କରି ବଡ଼ ବଡ଼ ମୂର୍ତ୍ତି ତିଆରି କରାଯାଉଛି, ଯାହାର ପରିଣାମ ସ୍ୱରୂପ ଆମେ ଏଭଳି ଦୃଶ୍ୟ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଦେଖୁଥିଲେ ଯେ କିଛି ଲୋକ ଆସିଥିଲେ, କେମିତି ମାଙ୍କୁ କିଭଳି ଭାବରେ ମୁହଁ ମାଡ଼ିକି ଫୋପାଡ଼ି ଦେଇଥିଲେ ଏବଂ ଯେଉଁ ସମୟରେ ତାଙ୍କୁ ବିସର୍ଜନ କରିବା କଥା ମା ମଧ୍ୟ ତଳକୁ ପଡ଼ି ଯାଇଥିଲେ। କିନ୍ତୁ ୟାରି ଭିତରେ ଦେଖୁଛନ୍ତି ଆଉ ଗୋଟେ କମିଟିର ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ଯେଉଁମାନେ କି ବିସର୍ଜନ କରିବା ପାଇଁ ଆସିଛନ୍ତି। ତ ସେମାନଙ୍କର ରିଆକ୍ସନ ନେବା ଆଉ ତାଙ୍କଠୁ ଜାଣିବା ପାଇଁ ଚାହିଁବା ଯେ ସେମାନଙ୍କୁ ଏ ଘଟଣା କେତେ ଆଘାତ ଦେଇଛି। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ଆମେ ପୂଜା କରୁଛେ, ପାଖାପାଖି ବର୍ଷକୁ ଥରେ ଆମେ ଅପେକ୍ଷା କରିଥାଏ ଯେ କେବେ ଦୁର୍ଗା ପୂଜା ଆସିବ, ମାଙ୍କୁ ପୂଜା କରିବା, ପୂଜା ଅର୍ଚ୍ଚନା କରିବା। ଆପଣମାନେ ବି କମିଟିରେ ଅଛନ୍ତି, ବହୁତ କଷ୍ଟ କରିଥିବେ ଏବଂ ବହୁତ କଷ୍ଟରେ ଟଙ୍କା କଲେକ୍ସନ କରିଥିବେ ଏବଂ ପୂଜା କରିଥିବେ। ୟାରି ଭିତରେ ଗୋଟେ ଦୃଶ୍ୟ କିଛି ସମୟ ପୂର୍ବରୁ ଦେଖିବାକୁ ମିଳିଲା, ମାଙ୍କୁ ଫୋପାଡ଼ି ଦେଲେ ଆଣିବା ସମୟରେ, ଯେଉଁ ବିସର୍ଜନ କରିବା କଥା ମା ମୁହଁ ମାଡ଼ିକି ତଳକୁ ପଡ଼ିଗଲେ। ଆପଣଙ୍କୁ କେତେ ମ୍ୟାଡ଼ାମ ଆଘାତ ଦେବ ଯଦି ଏଇ ଘଟଣା ଆପଣଙ୍କ ସହିତ ମାନେ ଦେଖିଥାନ୍ତେ?
ବହୁତ ଆଘାତ ପଡ଼ିବ, କାରଣ ଆମର ସତ କଥା ଇଏ ଯେ ଆମେମାନେ ବହୁତ କଷ୍ଟରେ ବହୁତ ଖୁସିରେ ମାଆକୁ ଆମେ ନେଇ ଆସେ, ତ ଏମିତି ହେବା କଥା ନୁହେଁ। ଆମ ଯତ୍ନ ସହକାରେ ମାଆକୁ ନେଇ ଆସେ ଯେମିତି, ସେମିତି ଯତ୍ନ ସହକାରେ ଆମକୁ ମାଆକୁ ବିଦା କରିବା କଥା।
ଆପଣମାନେ ବିସର୍ଜନରେ କ'ଣ ଆପଣମାନେ ସାମିଲ ରହିବେ?
ତଲେ ତ ଯିବିନି।
ଆସିଛୁ ସାମିଲ ହେବା ପାଇଁ, ସେଇ ଖୁସି ନେଇକି ଆସିଛୁ। ଯୋଉ ଖୁସିରେ ମାଙ୍କୁ ଆଣିଥିଲୁ, ଆବାହନ କରିଥିଲୁ, ସେମିତି ବିସର୍ଜନ ପର୍ଯ୍ୟନ୍ତ ତାଙ୍କର ସାଥ ଦେବୁ ବୋଲି ଆସିଛୁ। ମନ ତ ଆଜି ବହୁତ କାନ୍ଦୁଛି, ମନ ଦୁଃଖ ଲାଗୁଛି, ମା ଯାଉଛନ୍ତି ଭାରି। ଆସିଥିଲେ ଯୋଉ ଶ୍ରଦ୍ଧାରେ, ଯୋଉ ଖୁସି।
ସମୟରେ ଏଠି ଗୋଟେ ଚିତ୍ର ଆସୁଛି, ମା ମୁହଁ ମାଡ଼ିକି ତଳେ ପଡୁଛନ୍ତି, ହାତ ଗୋଡ଼ ଭାଙ୍ଗି ଯାଉଛି, ସେଇ ଅବସ୍ଥାରେ ନେଇକି ତାଙ୍କୁ ବିସର୍ଜନ କରୁଛନ୍ତି।
ନା, ସେଇଟା ତ ମୂର୍ତ୍ତି ଆକ୍ଚୁଆଲି ବିସର୍ଜନ ହେଇସାରିଛି, ପ୍ରାଣ ଆଉ ନାହିଁ ତାର, ପ୍ରାଣ ପ୍ରତିଷ୍ଠା। ମାଙ୍କ ତ ନୂଆ ମୂର୍ତ୍ତି ପୁଣି ଏଗେନ୍ ଗଢ଼ାଯିବ, ତେଣୁ ସେଥିରେ ଆଉ ପ୍ରାଣ ପ୍ରତିଷ୍ଠିତ ନାହିଁ। ମାଙ୍କର ଯୋଉ ଆମେ ଯୋଉ ସ୍ୱରୂପରେ ଆହ୍ୱାନ କରୁଛୁ, ସେଇଟାକୁ ମନରେ ଆମେ ଛାପ ବାନ୍ଧି ରଖିବାର ଦରକାର। ମୂର୍ତ୍ତି ତ ବିସର୍ଜନ।
ପ୍ରପର ପ୍ରୋସିଜର ମ୍ୟାଡାମ ଜଣା ଅଛି ନା କେମିତି ବିସର୍ଜନ କରିବା କଥା? ମୁହଁ ତଳକୁ ହେବ ନାହିଁ।
ମୁହଁ ତଳକୁ ହେବ ନାହିଁ, ସେଇଟା ନାହିଁ, କିନ୍ତୁ ମାଟିରେ ତ ମାଟି ପିଣ୍ଡ ମାଟିରେ ମିଶିଯିବା।
ମୁହଁ ମାଡ଼ିକି ତ ତଳେ
ମୁହଁ ମାଡ଼ିକି ପଡ଼ିବାର ଉଚିତ ନୁହେଁ।
ସେଟା ପାଣିରେ ନୁହେଁ, ଏ ଉପରେ ହିଁ ପକେଇଦେଲେ।
ଉପରେ ପକେଇବାଟା ଭୁଲ କଥା, କିନ୍ତୁ ତଳେ ତ ବିସର୍ଜନ ୱାନ୍ସ ପାଣିକୁ ଗଲା ମାନେ ତାର ଆଉ କୌଣସି ରୁଲ ହିଁ ନାହିଁ।
କେତେ କଷ୍ଟ ଦବ ମ୍ୟାଡାମ?
ବହୁତ କଷ୍ଟ ଦବ। ଯେତେବେଳେ ବି ପାଣିରେ ପକେଇବେ ଟିକେ କେୟାରଫୁଲି, ମାଙ୍କୁ ଯେମିତି ଶ୍ରଦ୍ଧାର ସହିତ ଆଣିଛେ ସେମିତି ଶ୍ରଦ୍ଧାର ସହିତ ନେଇକିରି ବିଦାୟ ଦବା। ଆଉ
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କୋଉଭଳି ଭାବରେ ଯେ ଯେହେତୁ ମହିଳାମାନେ ଅଛନ୍ତି ଏବଂ ପୁରୁଷମାନେ ମଧ୍ୟ ଅଛନ୍ତି, ପୁରା କମିଟିର ମେମ୍ବରମାନେ ଅଛନ୍ତି, ସେମାନେ ଯେହେତୁ ମୂର୍ତ୍ତି ବହୁତ ବଡ଼ ରହିଛି ସେଥିପାଇଁ କି ସେମାନେ ବହୁତ ଲୋକ ଆସିଛନ୍ତି, କେମିତି ତାଙ୍କୁ ପ୍ରପର
ଯେଉଁ ଆସ୍ଥାର ସହିତ ମାଙ୍କର ପୂଜାର୍ଚ୍ଚନା କରୁଥିଲେ ସେହି ଆସ୍ଥା ସହିତ ସେ ସମ୍ମାନ ସହିତ ମାଙ୍କୁ ଆଜି ବିଦାୟ ଦେବା ପାଇଁ ମାନେ ଆସିଛନ୍ତି। କିନ୍ତୁ ଯେଉଁ ଦୃଶ୍ୟ ବା ଯେଉଁ ଦୃଶ୍ୟ ବାବଦରେ ଆମେ ଆଲୋଚନା କରିଥିଲୁ ସେ ଦୃଶ୍ୟ କିନ୍ତୁ ଆଜି ସମସ୍ତଙ୍କୁ ବ୍ୟଥିତ କରିବ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଆଲୋଚନା ପାଇଁ।